ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଗାନ୍ଧିଜୀ ସାରା ଜୀବନ ସ୍ୱଚ୍ଛତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ସ୍ୱଚ୍ଛତା ହିଁ ସେବା ଏବଂ ସ୍ୱଚ୍ଛତା ହିଁ ପବିତ୍ରତା, ଏହି ସୁନ୍ଦର କଥାଟିକୁ ସେ ପ୍ରତିଟି ମଣିଷଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ମୁଁ ସଫାସୁତୁରା ରହିଲେ ମୋ ପରିବାର ସଫାସୁତୁରା ରହିବେ, ମୋ ପରିବାର ସଫାସୁତୁରା ରହିଲେ ମୋ ଗାଁ ସଫାସୁତୁରା ରହିବ ଏବଂ ପରିଶେଷରେ ମୋ ଦେଶ ସାରା ବିଶ୍ୱକୁ ସ୍ୱଚ୍ଛତା ଆଡ଼କୁ ଆଉ ଦିପାଦ ବାଟ ଦେଖେଇବ। ହଁ ଶ୍ରୋତାବନ୍ଧୁ, ଆମେ ଯଦି ସମସ୍ତେ ତୃଣମୂଳ ସ୍ତରରେ ନିଜର ପରିବେଶକୁ ପରିମଳ ଏବଂ ପ୍ରଦୂଷଣ ମୁକ୍ତ ରଖିପାରିବା, ତେବେ ଆମର ପ୍ରତିଟି ଗାଁ ଏବଂ ସହର ସୁସ୍ଥ, ସୁନ୍ଦର ଏବଂ ନିରାମୟ ହୋଇ ହସି ଉଠିବ। ପ୍ରତିଦିନ ପ୍ରତ୍ୟେକ ଘରୁ ବାହାରୁଥିବା ଅଳିଆ ଆବର୍ଜନା, ପଚାସଢ଼ା ଫଳ ଓ ପନିପରିବା, ବଳି ପଡୁଥିବା ବାସି ଖାଦ୍ୟ, ପଲିଥିନ୍ ଇତ୍ୟାଦିକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ନିତାନ୍ତ ଆବଶ୍ୟକ। ଗାଁ ଏବଂ ସହରର ଆଖପାଖ ଅଞ୍ଚଳକୁ ବାହ୍ୟ ମଳମୁକ୍ତ ନିଷେଧ କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସ୍ୱଚ୍ଛତାର ଏକ ପ୍ରମୁଖ କାର୍ଯ୍ୟ ବୋଲି ଆମେ ନିଜେ ହିଁ ଭାବିବା ଦରକାର। ହଁ ଶ୍ରୋତାବନ୍ଧୁ, ଗାନ୍ଧିଜୀ ଉଭୟ ଭିତର ଏବଂ ବାହାରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। ତତ୍ସହିତ ଜନସାଧାରଣଙ୍କୁ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ କରିବା ପାଇଁ ଖଦି ଓ ଗ୍ରାମୋଦ୍ୟୋଗ ତଥା କୁଟୀର ଶିଳ୍ପକୁ ଗୁରୁତ୍ୱ ଦେଉଥିଲେ। ସ୍ୱଚ୍ଛତା ସମ୍ପର୍କରେ ତାଙ୍କର ସର୍ବୋତ୍ତମ ଅନୁଭବଟି ଏଇଆ ଥିଲା ଯେ ଯେପର୍ଯ୍ୟନ୍ତ ତୁମେ ନିଜେ ଝାଡୁ ଆଉ ବାଲ୍ଟି ଧରିନ, ସେପର୍ଯ୍ୟନ୍ତ ତୁମ ଗାଁ ବା ସହରକୁ ପରିଷ୍କାର ପରିଚ୍ଛନ୍ନ କରିପାରିବ ନାହିଁ। ଏହାଠାରୁ ବଳି ବଡ଼ କଥାଟିଏ ବା ଉପଲବ୍ଧିଟିଏ ଆଉ କଣ ଥାଇପାରେ କହିଲେ? ହଁ ଶ୍ରୋତାବନ୍ଧୁ, ଏବେ ବି ହଜାର ହଜାର ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପାଇଖାନାଟିଏ ନାହିଁ। ସର୍ବସାଧାରଣ ପୋଖରୀରେ ଗାଧୋଇବା, ସର୍ବସାଧାରଣ ପଡ଼ିଆ, ବିଲ, ନଈପଠା ଅବା ଗୋଚର ଜମିରେ ମଳତ୍ୟାଗ କରିବା ଗୋଟେ ସାଧାରଣ ଘଟଣା ହୋଇପଡ଼ିଛି। ପୋଖରୀ ତୁଠରେ କୁଢ଼ କୁଢ଼ ଆବର୍ଜନା ଭିତରେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ନାରୀଟିଏ ଶୌଚ ହେବା କେଡ଼େ ଦୁର୍ଭାଗ୍ୟର ବିଷୟ କହିଲେ? ଶ୍ରୋତାବନ୍ଧୁ, ଆସନ୍ତୁ ଆମେ ସମସ୍ତେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଘରେ ଘରେ ପାଇଖାନାର ବ୍ୟବହାର କରିବା, ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ପରିବେଶ ପ୍ରତି ସଜାଗ ରହିବା। ତେବେ ଯାଇ ସ୍ୱଚ୍ଛତା ଆପଣା ଛାଏଁ ଆମ ପାଖକୁ ଚାଲି ଆସିବ ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ଶ୍ରୋତାବନ୍ଧୁ, ଆପଣମାନଙ୍କ ସହିତ କଥା ହେଉ ହେଉ ସଞ୍ଜ ହେଇଗଲାଣି। ଆସନ୍ତୁ ପ୍ରଥମେ ଭଜନଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
କାହିଁ ପାଇଁ ଜଗନ୍ନାଥ ହେ ବସିଅଛ ତୁମ୍ଭେ ମୌନ ହୋଇ, କାହିଁ ପାଇଁ ଜଗନ୍ନାଥ ହେ ବସିଅଛ ତୁମ୍ଭେ ମୌନ ହୋଇ। ମୋ ଦୁଃଖ ବିପତ୍ତି ଦେଖି ନୀତି ନୀତି, ମୋ ଦୁଃଖ ବିପତ୍ତି ଦେଖି ନୀତି ନୀତି, ଆହା ବୋଲି ପଦେ କହିଲ ନାହିଁ, କାହିଁ ପାଇଁ ଜଗନ୍ନାଥ ହେ ବସିଅଛ ତୁମ୍ଭେ ମୌନ ହୋଇ।
ମୋର ଦୁର୍ଗତି, ତୁମ୍ଭ ଚିତ୍ତେ ଆସେ କି ଭୀତି ହୋ, ଫେରିବାକୁ ମୋର ଦୁର୍ଗତି, ତୁମ୍ଭ ଚିତ୍ତେ ଆସେ କି ଭୀତି। କିବା କରି ରୋଷ ହୋଇଛ ବିରସ, କିବା କରି ରୋଷ ହୋଇଛ ବିରସ, କହିଦିଅ ପ୍ରଭୁ ମୋତେ ବୁଝାଇ, କାହିଁ ପାଇଁ ଜଗନ୍ନାଥ ହେ ବସିଅଛ ତୁମ୍ଭେ ମୌନ ହୋଇ। ତୁମେ ଯେବେ ନୀରବ ହେବ, ମୋ ଜୀବ ନିଶ୍ଚୟ ଯିବ ହୋ, ତୁମେ ଯେବେ ନୀରବ ହେବ, ମୋ ଜୀବ ନିଶ୍ଚୟ ଯିବ। ଅନାଥର ନାଥ ଦୁଃଖୀର ସଙ୍ଗାତ, ଅନାଥର ନାଥ ଦୁଃଖୀର ସଙ୍ଗାତ, ବୋଲି ଆଉ କିଏ ଡାକିବେ ନାହିଁ, କାହିଁ ପାଇଁ ଜଗନ୍ନାଥ ହେ ବସିଅଛ ତୁମ୍ଭେ ମୌନ ହୋଇ।
ଭଜନ ତ ଶୁଣିଲେ, ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ଏବେ ତ ବର୍ଷା ଋତୁ ଚାଲିଛି। ଏହି ବର୍ଷା ଋତୁରେ ଆମର ଚାଷୀ ଭାଇ ଓ ଭଉଣୀମାନେ ବିଶେଷ କରି ଧାନ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଯୋଉ ଚାଷୀ ଭାଇମାନେ ଆଖୁ ଚାଷ କରିଛନ୍ତି, ସେମାନେ ଏହି ସମୟରେ ଆଖୁର କେଉଁଭଳି ଯତ୍ନ ନେବେ ସେ ବିଷୟରେ ଜାଣିବା ନିହାତି ଦରକାର। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି ବର୍ଷା ଦିନେ ଆଖୁ ଫସଲର ଯତ୍ନ। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚି ଗଲେଣି ନୟାଗଡ଼ ଆଖୁ ଗବେଷଣା ପ୍ରକଳ୍ପର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ମହାନ୍ତି। ତେବେ ମହାଶୟ, ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ରହିଛି ବର୍ଷା ଦିନେ ଆଖୁ ଫସଲର ଯତ୍ନ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଖୁ ଏକ କୃଷି ଶିଳ୍ପ ଭିତ୍ତିକ ଫସଲ। ଆମ ଦେଶରେ ଅର୍ଥକାରୀ ଫସଲ ଭାବରେ ଆଖୁର ଚାହିଦା ଦ୍ୱିତୀୟ ସ୍ଥାନରେ। ଆଖୁ ଉତ୍ପାଦନରେ ଭାରତ ବିଶ୍ୱସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଖୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଚିନି ଓ ଗୁଡ଼ର ଆବଶ୍ୟକତା ପୂରଣ କରିବା ସହ ପରିବେଶ ଅନୁକୂଳ ଜୈବ ଇନ୍ଧନ ଇଥାନଲର ପ୍ରସ୍ତୁତି ଏବଂ କାଗଜ ତିଆରିରେ ବ୍ୟବହାର କରାଯାଏ। ଚିନି କଳରେ ବିଦ୍ୟୁତ ଉତ୍ପାଦନ ପାଇଁ ଆଖୁର ଛେଦାକୁ ଇନ୍ଧନ ରୂପେ ଓ ଚିନି ଉତ୍ପାଦନ ପରେ ଚିନି କଳରୁ ବାହାରୁଥିବା ମଇଳା ପ୍ରେସମଡକୁ ଜୈବିକ ସାର ଭାବେ ବ୍ୟବହାର କରାଯାଏ, ଯାହା ମାଟିର ଉର୍ବରତା ବୃଦ୍ଧିରେ ସହାୟକ ହୁଏ। ଆଖୁ ଚାଷ ଓ ପ୍ରକ୍ରିୟାକରଣ ଗ୍ରାମାଞ୍ଚଳର ହଜାର ହଜାର ଶ୍ରମିକଙ୍କ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରି ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷ ପ୍ରାୟ ଠିକ୍ ସମୟରେ ମୌସୁମୀ ଆମ ରାଜ୍ୟକୁ ଛୁଇଁଛି ଏବଂ ଏ ପର୍ଯ୍ୟନ୍ତ ବର୍ଷା ଠିକ୍ ଅନୁପାତରେ ଚାଲିଛି, ଯାହା ଆଖୁ ଚାଷ ପାଇଁ ଉପଯୋଗୀ। ଆଖୁ ଏକ ଦୀର୍ଘମିଆଦୀ ଫସଲ, ଯାହା ପ୍ରାୟ 10 ମାସରୁ ବର୍ଷେ ବିଲରେ ରହେ। ବର୍ଷା ଦିନେ ଆଖୁରେ ଅନେକ ସମସ୍ୟା ଦେଖାଦେଇଥାଏ, ଯାହା ଆଖୁର ଅମଳ ଓ ମାନ ଉଭୟ ହ୍ରାସ କରିଥାଏ। ସେ ସବୁ ସମସ୍ୟା ଗୁଡ଼ିକ ହେଲା ଆଖୁ ଜମିରେ ପାଣି ଜମି ରହିବା, ଆଖୁରେ ରୋଗ ଓ ପୋକର ପ୍ରାଦୁର୍ଭାବ ଦେଖାଯିବା, ଘାସ ସମସ୍ୟା, ବନ୍ୟା ଓ ବାତ୍ୟା ଜନିତ କ୍ଷତି। ଏହି ସବୁ ସମସ୍ୟା ଗୁଡ଼ିକୁ ଦୂର କରି ବର୍ଷା ଦିନେ ଆମେ କେମିତି ଆଖୁ ଚାଷର ଯତ୍ନ ନେବା ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା, ଆଖୁ କ୍ଷେତରେ ଆଖୁ ଲଗାଇବା ସମୟରେ ଆଖୁ ଯେମିତି 20 ସେଣ୍ଟିମିଟର ବା 8.5 ଇଞ୍ଚ ଗଭୀରରେ ଲଗାଯାଏ ତା ପ୍ରତି ଦୃଷ୍ଟି ଦେବା, କାରଣ ଏହାଦ୍ୱାରା ଗଛଟି ଭଲ ଭାବରେ ଚେର ବିସ୍ତାର କରି ବଢ଼ିପାରିବ, ମାଟିକୁ ସୁଦୃଢ଼ ଭାବେ ଧରି ରଖିପାରିବ ଏବଂ ଏହା ବର୍ଷାରେ ନଇଁ ନ ପଡ଼ି ସିଧା ହୋଇ ରହିବ। ବହୁ ସମୟରେ ମଞ୍ଜି ଉତ୍ପାଦନ ପାଇଁ ଆଖୁକୁ ବର୍ଷା ଦିନେ ଲଗାଯାଏ, ଯାହା ଜାନୁଆରୀ ମାସରେ ଅମଳ ହୋଇ ବିହନ ହିସାବରେ ବ୍ୟବହାର କରାଯାଏ।
ତେଣୁ ବର୍ଷା ଦିନେ ଆଖୁ ଲଗାଇବା ବେଳେ ଯେମିତି ସିଆରରେ ପାଣି ନ ଜମି ନିଷ୍କାସନ ହେଇଯିବ, ତା ବ୍ୟବସ୍ଥା ଆମେ କରିବା, ଯାହାଦ୍ୱାରା ଲଗାଯାଇଥିବା ବିହନ ସଢ଼ିବ ନାହିଁ। ଆଖୁକୁ ପ୍ରାୟ 20 ସେଣ୍ଟିମିଟର ଗଭୀର ଓ 30 ସେଣ୍ଟିମିଟର ଓସାର ନାଳିରେ ପୋତିବା। ଯେଉଁ ଆଖୁକୁ ଆମେ ଲଗେଇବା ମଞ୍ଜି ଉତ୍ପାଦନ ପାଇଁ, ଆମେ ବିଶେଷ ରୂପେ ଧ୍ୟାନ ଦେବା ଯେ ତାହାକୁ ବିହନ ବିଶୋଧନ କରିବାକୁ ହେବ, କାରଣ ଆଖୁର ମୁଖ୍ୟ ରୋଗ ଗୁଡ଼ିକ ବିହନ ଦ୍ୱାରା ବ୍ୟାପିଥାନ୍ତି। ତେଣୁ ବିହନ ବିଶୋଧନ ଅନିବାର୍ଯ୍ୟ। ଏହାଛଡ଼ା ବହୁ ସମୟରେ ଆଖୁରେ ଉଇ ସମସ୍ୟା ଏବଂ ଅନ୍ୟାନ୍ୟ କାଣ୍ଡବିନ୍ଧା ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ସେଥିପାଇଁ ମଧ୍ୟ ଆମେ ଏଇ ବିହନ ବିଶୋଧନ କରିବା ସମୟରେ ସେଥିରେ ପୋକମରା ଔଷଧ ବି ମିଶାଇ ଦେଇପାରିବା। ତେଣୁ ବିହନ ବିଶୋଧନ ପାଇଁ ଆମେ 100 ଲିଟର ପାଣି ଯଦି ନେବା, ସେଥିରେ 200 ml ଉଇମରା ଔଷଧ କ୍ଲୋରୋପାଇରିଫସ୍, 150 ଗ୍ରାମ ରୋଗ ନ କରିବା ପାଇଁ କାର୍ବନଡାଜିମ୍ ଔଷଧ, ଭଲ ଗଜା ହେବ ସେଥିପାଇଁ ୟୁରିଆ 1 କେଜି। ଏବଂ ଯଦି ସମୟ ସମୟରେ ବର୍ଷା ଦିନେ ମରୁଡ଼ି ସମସ୍ୟା ବି ଦେଖାଯାଏ, ଯେତେବେଳେ ବର୍ଷା ହୁଏନି ସେ ସମୟରେ ପ୍ରାୟ ମରୁଡ଼ି ପରିସ୍ଥିତି ବି ଉପୁଜେ ବେଳେବେଳେ, ସେଥିରେ ମରୁଡ଼ି ସହଣୀ ଶକ୍ତି ଦେବା ପାଇଁ ଆମେ 1 କେଜି ଚୂନ, ଏଇ ଚାରୋଟି ଜିନିଷକୁ ବ୍ୟବହାର କରି ଏକ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେଥିରେ ବିହନ ବିଶୋଧନ କରିବା। ତେଣୁ ବିହନ ବିଶୋଧନ ପାଇଁ ମୁଁ ଆଉ ଥରେ କହି ରଖୁଛି, ରୋଗ ଦାଉରୁ ରକ୍ଷା କରିବା ପାଇଁ ବିହନକୁ 100 ଲିଟର ପାଣିରେ 150 ଗ୍ରାମ କାର୍ବନଡାଜିମ୍, ଉଇ ଦାଉରୁ ରକ୍ଷା କରିବା ପାଇଁ 200 ml chlorpyrifos 20 EC, ମରୁଡ଼ି ସହଣୀ ଶକ୍ତି ରଖିବା ପାଇଁ 1 କେଜି ଚୂନ ଏବଂ ଭଲ ଗଜା ବାହାରିବା ପାଇଁ 1 କେଜି ୟୁରିଆ ଏଥିରେ ମିଶାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଖୁ ମଞ୍ଜିର ବିହନ ବିଶୋଧନ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା, ବର୍ଷା ଦିନ ପୂର୍ବରୁ ସାର ପ୍ରୟୋଗ ସାରିଦେବା ଦରକାର। ଆଖୁ ସାଧାରଣତଃ ଶୀତଦିନେ ଲଗାଉ। ଆଖୁଟି 1.5 ମାସର ହେଲା ପରେ ଆମେ ସେଥିରେ ୟୁରିଆ ସାର ଦେବା ଆରମ୍ଭ କରିବା। ମୂଳ ସାର ହିସାବରେ ଆମେ ଫସଫରସ୍ ପୁରା ଏବଂ ପଟାସ ସାରର ଅଧା ଦେଇଥାଉ। ଯେମିତି ଗଛଟି 1.5 ମାସର ହେଇଯାଏ, ସେଇ ସମୟରେ ଆମେ ୟୁରିଆ ଦେଉ। ତାର ଗୋଟେ ମାସ ପରେ ପୁଣି ଥରେ ୟୁରିଆ ଦିଆଯାଏ ଏବଂ ତାର ଆଉ ଗୋଟେ ମାସ 3.5 ମାସ ବେଳକୁ ଶେଷ ଥର ୟୁରିଆ ଏବଂ ବଳି ଯାଇଥିବା ପଟାସ ସାରକୁ ମିଶାଇ ଦିଆଯାଏ। ଏହି ସାର ଦେବା ପ୍ରକ୍ରିୟାକୁ 105ରୁ 120 ଦିନ ଭିତରେ ସାରିଦେବା ନିହାତି ଆବଶ୍ୟକ। ବର୍ଷା ଦିନ ବେଳକୁ ଯେମିତି ସାର ପ୍ରୟୋଗ ସରିଯାଇଥିବ। ବାଲିଆ ଜମିରେ ଗଛ ମୂଳକୁ ହୁଡ଼ା ଟେକିବା ଆବଶ୍ୟକ, ଯାହାଦ୍ୱାରା ଗଛ ସିଧା ରହିବ। ଆମ ଅଞ୍ଚଳରେ ପ୍ରାୟ ଶୀତ ଦିନେ ଡିସେମ୍ବରରୁ ଫେବୃଆରୀ ମାସ ଯାଏଁ ଆମେ ଆଖୁ ଲଗେଇଥାଏ। ବର୍ଷା ଦିନ ଆରମ୍ଭ ବେଳକୁ ଗଛ ଅତି କମରେ 5ରୁ 6 ମାସର ହେଇ ଆଖୁ ପିଲରୁ ସବୁ ଦଣ୍ଡା ବାହାରି ଯାଇଥାଏ। ବର୍ଷାରେ ଆଖୁ ଦଣ୍ଡା ନ ଭାଙ୍ଗିବା ଓ ନଇଁ ନ ଯିବା ପାଇଁ ଆମେ 3 ଖଣ୍ଡିଆ ଓ ପରବର୍ତ୍ତୀ ସମୟରେ 9 ଖଣ୍ଡିଆ କରି ଭେଳା ବାନ୍ଧିବା ଉଚିତ। ଆମେ କେମିତି ବାନ୍ଧିବା? ତଳେ ଥିବା ଶୁଖିଲା ପତ୍ର ଗୁଡ଼ିକୁ ଗଛରୁ ଛଡ଼େଇ ଦେଇ ସେଥିରେ ଆମେ ଭେଳା ବାନ୍ଧିବା ଦରକାର, କାରଣ ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପାଇଁ କେବଳ ଉପର 4-5ଟି ପତ୍ର ଗଛକୁ ଦରକାର ହେଇଥାଏ, ତଳ ପତ୍ର ଗୁଡ଼ିକର ବିଶେଷ କିଛି ଦରକାର ନଥାଏ। ଏଇ ପତ୍ର ଛଡ଼େଇ ଦେବା ଦ୍ୱାରା କଣ ହୁଏ ନା, ଏଇ ଶୁଖିଲା ପତ୍ରରେ ଲାଗି ରହିଥିବା ରୋଗ ଜୀବାଣୁ ସବୁ ନଷ୍ଟ ହେଇଯାଇଥାନ୍ତି ଏବଂ ଏଥିରେ ସବୁ ପୋକ ଲୁଚି ରହି ଯୋଉ ଅଣ୍ଡା ଦେଇଥାନ୍ତି ସେଗୁଡ଼ିକ ବି ସବୁ ନଷ୍ଟ ହେଇଯାଇଥାଏ। ଭେଳା ନ ବାନ୍ଧିଲେ ଗଛ ବର୍ଷାରେ ନଇଁବ ବା ପଡ଼ିଯିବ, ଫଳରେ ଗଛର ଗଣ୍ଠିରୁ ଚେର ବାହାରି ଆସିବ ଏବଂ ଗଛର ଶର୍କରା ଅଂଶ କମିଯିବ। ଆମେ ସେଥିରୁ କମ୍ ଉତ୍ପାଦନ ପାଇବା ଏବଂ ଫସଲର ମାନ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଫସଲର ପୁରୁଣା ପତ୍ର, କାଣ୍ଡବିନ୍ଧା ଆକ୍ରାନ୍ତ ପିଲ, ପାଣି ପିଲ ଏଗୁଡ଼ିକୁ ଆମକୁ ବାହାର କରିଦେବାକୁ ହବ। ତୃତୀୟ କଥା ପାଇଁ ଯତ୍ନବାନ ହବା, ବର୍ଷା ପାଣି ଜମିରେ ଠିଆ ହେଲେ ଆଖୁର ସବୁଠାରୁ ମାରାତ୍ମକ ରୋଗ ନାଲି ସଢ଼ା ଲାଗେ। ନାଲି ସଢ଼ା ବୋଲି ଆମେ କେମିତି ଜାଣିବା ନା, ବର୍ଷା ଦିନେ ସମୟ ସମୟରେ ବିଲରେ ବୁଦା ବୁଦା ହେଇ ଆଖୁ ସବୁ ଶୁଖି ଯାଇଥାଏ। ଆମେ ଯଦି ହିଡ଼ ପାଖରେ ଯାଇ ଛିଡ଼ା ହବା, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଶୁଖିଲା ବୁଦାରୁ ଆଲକୋହଲ ବା ମଦୁଆ ଗନ୍ଧ ବାହାରୁଛି। ଶୁଖିଲା ବୁଦାରୁ ଯଦି ଗୋଟିଏ ଆଖୁ ଆମେ ଆଣି ଚିରି ଦେଖିବା, ତା ଭିତର ସବୁ ନାଲି ପଡ଼ିଯାଇଥିବ, ଆଉ ରୋଗଟା ଯଦି ବେଶୀ ହେଇଯାଇଥିବ ତାହେଲେ ଭିତର ସବୁ ଫମ୍ପା ପଡ଼ିଯାଇଥିବ। ଇଏ ହେଲା ଆମର ନାଲି ସଢ଼ା ରୋଗ। ଏବଂ ଆ ସହିତ ମଧ୍ୟ ଚେର ସଢ଼ିକି ଝାଉଁଳା ରୋଗ ମଧ୍ୟ ବର୍ଷା ଦିନେ ଦେଖାଯାଏ। ଏଇ ନାଲି ସଢ଼ା ଏବଂ ଝାଉଁଳା ରୋଗ ବର୍ଷା ପାଣି ଦ୍ୱାରା ଅସୁସ୍ଥ ଗଛରୁ ସୁସ୍ଥ ଗଛକୁ ବ୍ୟାପେ। ବର୍ଷା ପାଣି ଏହି ସବୁ ରୋଗର ବାହକ ରୂପେ କାମ କରେ। ତେଣୁ ସବୁବେଳେ ଆଖୁ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ଏହା ପ୍ରତି ନିଶ୍ଚିତ ଭାବେ ଆମେ ଦୃଷ୍ଟି ଦେବା। ଚତୁର୍ଥ କଥା, 3-4 ଦିନ ଯଦି ବର୍ଷା ଲଗେଇକି ରଖିଲା, ପାଗ କୋହଲା ରହିଲା, ତାହେଲେ ଅଗ ମୋଡ଼ା ଏବଂ ସଢ଼ା ରୋଗ ଲାଗିଯାଏ। ଏଇ ରୋଗକୁ ଇଂରାଜୀରେ ପୋକା ବୋଇଙ୍ଗ ଡିଜିଜ୍ ବୋଲି କୁହାଯାଏ। ବର୍ଷା ଦିନେ ଏହା ଏକ ସାଧାରଣ ସମସ୍ୟା। ଆମ ଅଞ୍ଚଳରେ ପ୍ରାୟ ସବୁ ଭେରାଇଟିରେ ଏଇ ଅଗ ମୋଚା ଓ ସଢ଼ା ରୋଗ ଲାଗିଥାଏ। ଏଥିରେ ଅଗପତ୍ର ମୋଡ଼ି ହେଇ ବାହାରି ପାରେନି, ଅଗ ଟାଙ୍ଗରା ହେଇଯାଏ ଏବଂ ଲାଣ୍ଡିଆ ଦେଖାଯାଏ। ପାଗ ବଦଳି ଖରା ହେଲେ ଏହି ରୋଗ ଆପେ ଅପସରି ଯାଏ। ଏହି ରୋଗର ପ୍ରାଦୁର୍ଭାବ ଯଦି ଆମ ଜମିରେ ବେଶୀ ଦେଖାଯାଉଛି, ତାହେଲେ ଆମେ ସେଇ ଜାଗାରେ କାର୍ବନଡାଜିମ୍ ଔଷଧକୁ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସିଞ୍ଚନ କରିପାରିବା। ଏହା ସହ ମୂଳି ଫସଲରେ ପ୍ରାୟ ଘାସୁଆ ରୁଗୁଡ଼ି ରୋଗ ମଧ୍ୟ ପରିଲକ୍ଷିତ ହୁଏ। ଏହି ରୋଗରେ ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ନଷ୍ଟ କରାହେଇଥାଏ ଓ ଏହି ରୋଗର ବାହକ ଶୋଷକ କୀଟକୁ ନିୟନ୍ତ୍ରଣ କରିବା ପାଇଁ ଏକର ପିଛା 8ଟି ହଳଦିଆ ଜନ୍ତା ଲଗାଯାଏ। ଏବଂ ରୋଗ ଯଦି ଅଧିକା ଦେଖାଯାଉଛି, ତାହେଲେ ଏହି ପୋକର ଦମନ ପାଇଁ ଆମେ ସେଇ ଜାଗାରେ ରାସାୟନିକ ଔଷଧ ଇମିଡାକ୍ଲୋପ୍ରିଡ 17.8% SL acre ପିଛା 56 ml ବ୍ୟବହାର କରିପାରିବା। ଏହି ଔଷଧକୁ ଆମେ 400 ଲିଟର ପାଣିରେ ଗୋଳେଇ ସ୍ପ୍ରେ କରିପାରିବା। ପଞ୍ଚମ କଥା, ଗଛର ପତ୍ର ବାଡ଼ା ନ ହୋଇଥିଲେ ବା ବାହାର କରା ନ ହୋଇଥିଲେ ପୋକ ଗୁଡ଼ିକ ଶୁଖିଲା ପତ୍ର ଭିତରେ ରହି ବଂଶ ବିସ୍ତାର କରନ୍ତି। ବର୍ଷା ଦିନେ ପବବିନ୍ଧା ପୋକ, ଅଗବିନ୍ଧା ପୋକ ବେଶୀ ଫସଲରେ ଲାଗନ୍ତି। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜମିରେ ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ 10 ଦିନ ଅନ୍ତରରେ ଟ୍ରାଇକୋ କାର୍ଡ ବାନ୍ଧିବା ଦରକାର। ଏକର ପିଛା ପ୍ରାୟ 60,000 ଅଣ୍ଡା ଥିବା କାର୍ଡ ବ୍ୟବହାର କରିବା। ସେଥିରୁ ଉପକାରୀ ଟ୍ରାଇକୋଡର୍ମା ପରାଶ୍ରୟୀ ପୋକ ବାହାରି ଅପକାରୀ ବିନ୍ଧା ପୋକର ଅଣ୍ଡା ପୂଜକୁ ନଷ୍ଟ କରି ଜୈବିକ ପଦ୍ଧତିରେ ପୋକକୁ ନିୟନ୍ତ୍ରଣ କରିବ। ଏହାଛଡ଼ା ଆମେ ଏକର ପିଛା 8ଟି ଲେଖାଏଁ ଫେରୋମୋନ୍ ଟ୍ରାପ୍ ବା ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଏଥିରେ କ'ଣ ହୁଏ ନା, ଏଇ ଫେରୋମୋନ୍ ଟ୍ରାପ୍ ବା ସଙ୍ଗ ଆକର୍ଷକ ଯନ୍ତା ମଧ୍ୟରେ ଏକ ଲିଓର ଥାଏ। ଲିଓର କହିଲେ ମାଇ ପୋକର ବାସ୍ନା। ମାଇ ପୋକର ବାସ୍ନାକୁ ଆମେ ପରୀକ୍ଷାଗାରରେ ତିଆରି କରି ସେଥିରୁ ଲିଓର ତିଆରି କରାଯାଇଥାଏ ଏବଂ ସେ ଲିଓରକୁ ଆମେ ଜନ୍ତା ଭିତରେ ରଖିଥାଉ। ତା ଦ୍ୱାରା ଏଇ ମାଇ ପୋକର ବାସ୍ନାରେ ଆଖପାଖରେ ଥିବା ଅଣ୍ଡିରା ପୋକ ଗୁଡ଼ିକ ଉଡ଼ିକି ଆସନ୍ତି ଏବଂ ଜନ୍ତାରେ ପଡ଼ି ନଷ୍ଟ ହୁଅନ୍ତି। ଯଦି ଜୈବିକ ଉପାୟରେ ପୋକକୁ ନିୟନ୍ତ୍ରଣ କରିପାରୁନେ, ତାହେଲେ ଆମେ କିଛି ରାସାୟନିକର ମଧ୍ୟ ବ୍ୟବହାର କରିପାରିବା। ଏଇ ପବବିନ୍ଧା ଓ ଅଗବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଏକର ପିଛା ଆମେ 10 କେଜି ଫଟେରା ବା କ୍ଲୋରୋଣ୍ଟ୍ରାନେଲିପ୍ରୋଲ ବ୍ୟବହାର କରିପାରିବା। ତା ଛଡ଼ା ଏକର ପିଛା 12 କେଜି କାର୍ବୋଫ୍ୟୁରାନ ମଧ୍ୟ ବ୍ୟବହାର କରିପାରିବା। ଷଷ୍ଠ କଥା, ଆମେ ଚାଷୀ ଭାଇମାନଙ୍କୁ କହୁ ଖରାଦିନେ ଜମିରେ ଆଖୁରୁ ବାହାରୁଥିବା ଶୁଖିଲା ପତ୍ରକୁ ସଂଗ୍ରହ କରି ବିଲରେ ବିଛେଇ ଦେବା ପାଇଁ। ଏଥିରେ ଘାସ ନିୟନ୍ତ୍ରଣ ହେବା ସହ ଜମିର ଆର୍ଦ୍ରତା ବଜାୟ ରହେ। କିନ୍ତୁ ବର୍ଷା ଋତୁ ଆରମ୍ଭରେ ଏଇ ଯୋଉ ପତୁରୀରେ ସବୁ ଉଇ ଲାଗନ୍ତି, ତେଣୁ ସେଠାରେ ଆମକୁ ଏକର ପିଛା କ୍ଲୋରୋପାଇରିଫସ୍ 20 EC ଔଷଧ 600 ml 400 litre ପାଣିରେ ମିଶାଇ ସ୍ପ୍ରେ କରିବାକୁ ହବ। ଏହା ସ୍ପ୍ରେ କରିବା ଦ୍ୱାରା ଆମେ ଉଇ କବଳରୁ ଫସଲକୁ ରକ୍ଷା କରିପାରିବା। ସପ୍ତମ କଥା, ବର୍ଷା ଛାଡ଼ି ଯଦି ଗୁଳୁଗୁଳି ପାଗ ହୁଏ, ତାହେଲେ ଶୋଷକ ପୋକଙ୍କ ସଂଖ୍ୟା ବହୁତ ବଢିଯାଏ। ଆଖୁର ମୁଖ୍ୟ ଶୋଷକ ପୋକ ହେଲା ପାଇରିଲା ବା ଜାହାଜ ପୋକ। ଏହା ପତ୍ରର ତଳପଟେ ରହି ତାର ପତ୍ରର ରସ ସବୁ ଶୋଷି ଗଛକୁ ଶୁଖେଇ ଦିଏ। ଚାଷୀ ଭାଇମାନେ ଧ୍ୟାନ ଦେଇ ଦେଖିଲେ ଜାଣିପାରିବେ ଯେ ଏହି ପୋକ ଲାଗିଲେ ତା ପଛେ ପଛେ ତାକୁ ଖାଇବା ପାଇଁ ଏକ ପରାଶ୍ରୟୀ କୀଟ ଫଲଗୋରେସିଆ ମେଲ୍ୟୁନୋଲିକା କ୍ଷେତରେ ଆସି ପହଞ୍ଚିଯାଏ। ଏହି ପରାଶ୍ରୟୀ କୀଟଟି ବା ମିତ୍ର କୀଟଟି ଧଳା ରଙ୍ଗର ବୁଟ ଡାଲି ଭଳି ଦେଖାଯାଏ, ଯାହା ଜାହାଜ ପୋକକୁ ନଷ୍ଟ କରିପକାଏ। ତେଣୁ ଯଦି ଜାହାଜ ପୋକ ଲାଗୁଛନ୍ତି, ତାହେଲେ ଆମକୁ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଏଇ ପରାଶ୍ରୟୀ କୀଟ ଯଦି ଆମେ ଦେଖୁଛେ, ଯାହା ନାଁ ମୁଁ କହିଲି ଫାଲଗୋରେସିଆ ମେଲ୍ୟୁନୋଲିକା, ଏଟା ଯଦି ଆମେ ଦେଖୁଛେ, ସେ ଧୀରେ ଧୀରେ ଏଇ ପୋକଟିକୁ ନିୟନ୍ତ୍ରଣ କରିଦିଏ। ଯଦି ଏଥିରେ ବି ଆମର ନିୟନ୍ତ୍ରଣ ନହେଲା ବା ଆମେ ଦେଖୁଛେ ଯେ ଜମିରେ ମିତ୍ର କୀଟ ପ୍ରାୟ ନାହାନ୍ତି, ସେଇ ଜାଗାରେ ଶୋଷକ କୀଟ ନିୟନ୍ତ୍ରଣ କରିବା ପାଇଁ ଯେଉଁ ରାସାୟନିକ ସବୁ ବ୍ୟବହାର କରାଯାଉଛି, ଯଥା ଆମର ଇମିଡାକ୍ଲୋପ୍ରିଡ, ଥାୟୋମିଥୋକ୍ସାମ, ଏଇଗୁଡାକ ଆମେ ବ୍ୟବହାର କରିକି ଜାହାଜ ପୋକକୁ ନିୟନ୍ତ୍ରଣ କରିପାରିବା। ଅଷ୍ଟମ କଥା, ବର୍ଷା ଦିନ ସରିବା ପରେ ଗଛର ପୁରୁଣା ପତ୍ର ବା ତଳପତ୍ର ସବୁରେ କାତି ପୋକ, ଉଲି ଆଫିଡ ଭଳି ଶୋଷକ ପୋକ ସବୁ ଲାଗି ଆଖୁର ମାନ ହ୍ରାସ କରନ୍ତି। କାତି ପୋକ ଲାଗିଲେ ଆଖୁର ରସ ପାଣି ଫାଟିଯାଏ, ଗୁଡ଼ ବାନ୍ଧି ହୁଏନି। ତେଣୁ ପୁରୁଣା ପତ୍ର ସବୁକୁ କାଢିଦବା ଉଚିତ। ଏହି ସମୟରେ ଔଷଧ ସ୍ପ୍ରେ କଲେ ଫସଲରୁ ଆଉ ପ୍ରାୟ ଲାଭ ବାହାରେନି। ତେଣୁ ବର୍ଷା ସରିବା ବେଳକୁ ଆମର ଫସଲଟି ପ୍ରାୟ ପାକଳ ହେଇ ଆସେ। ତେଣୁ ସେଇ ସମୟରେ ଆମେ କିଛି ସ୍ପ୍ରେ କରିବା ପାଇଁ ସାଧାରଣତଃ ଚାଷୀ ଭାଇମାନଙ୍କୁ ମନା କରୁ। ଆମେ ଯଦି ଜମିକୁ ପରିଷ୍କାର ରଖିବା, ତାହେଲେ ଏଇ ଶୋଷକ କୀଟରୁ ଆମ ଜମିକୁ ଆମେ ରକ୍ଷା କରିପାରିବା। ସାଧାରଣତଃ ମୂଳି ଫସଲରେ ମୁଁ ସବୁବେଳେ ଚାଷୀ ଭାଇମାନଙ୍କୁ ଅନୁରୋଧ କରେ କି ଆମେ ଯେମିତି କ୍ଲିନ୍ କଲ୍ଟିଭେସନ ଉପରେ ଧ୍ୟାନ ଦେବା, ଶୁଖିଲା ପତ୍ରକୁ ସବୁ ବାଡ଼େଇ କେମିତି ଆମେ ଭେଳା ବାନ୍ଧିଦେବା ବା ସେଗୁଡ଼ିକୁ ଜମିରୁ ବାହାର କରି ନିଆଁ ଲଗେଇଦେଲେ ବି ଚଳିବ, ତାକୁ ପତୁରୀ ହିସାବରେ ବ୍ୟବହାର କରିପାରୁନେ, କିନ୍ତୁ ଆମକୁ ସବୁବେଳେ ଜମିଟାକୁ ସଫା ରଖିବାକୁ ଚେଷ୍ଟା କରିବାକୁ ହବ। ନବମ କଥା ହେଲା, ଘାସ ସମସ୍ୟା। ସବୁ ଫସଲରେ ଘାସ ହେଉଛି ଏକ ମୁଖ୍ୟ ସମସ୍ୟା। ଆଖୁରେ ନାଲି ସଢ଼ା ଅସୁବିଧା ଦେଖାଯାଇଥିବାରୁ ଆମେ ସବୁବେଳେ ଆଖୁକୁ ଉଚ୍ଚା ଜମି ବା ମଧ୍ୟମ ଜମିରେ ଲଗେଇବା ପାଇଁ ଚାଷୀ ଭାଇମାନଙ୍କୁ କହିଥାଉ। ଉଚ୍ଚା ଜମିରେ ବର୍ଷା ଦିନେ ଘାସ ହେଉଛି ସବୁଠୁ ବଡ଼ ସମସ୍ୟା। ବର୍ଷା ଦିନେ ଘାସଟା ଯେତେବେଳେ 3ରୁ 4 ପତ୍ର ବିଶିଷ୍ଟ ହେଇଥାଏ, ତାକୁ ଆମେ ଦମନ କରିଦେବା ଉଚିତ। ଆମର ଘାସ ପ୍ରାୟ 3 ପ୍ରକାର ଆମେ ଦେଖିଥାଉ। ଗୋଟେ ହେଲା ଏକପତ୍ରୀ, ଯୋଉଟା ଆମେ କହୁଛେ ଗଣ୍ଠି ଥିବା ଘାସ। ଦ୍ୱିତୀୟଟି ହେଉଛି ବୁଦାଳିଆ ଘାସ ଏବଂ ତୃତୀୟଟି ହେଉଛି ସବୁ ଓସାରିଆ ପତ୍ର ବିଶିଷ୍ଟ ଘାସ। ଏଇ 3 ପ୍ରକାର ଘାସ ଆମେ ଦେଖିଥାଉ। ଏଇ ଦୁବ ଜାତୀୟ ଘାସକୁ ଦମନ କରିବା ପାଇଁ ଆମେ କଣ କରିପାରିବା? ଆମେଟ୍ରିନ୍ ବୋଲି ଗୋଟେ ଔଷଧ ମିଳେ, ଆମେଟ୍ରିନ୍ 80% WG, ତାକୁ ଏକର ପିଛା 1 କେଜି 50 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ଯଦି ବିଲରେ ମୁଥା ଭଳି ବୁଦାଳିଆ ଘାସ ଥାନ୍ତି, ତାହେଲେ ଆମେ ତାକୁ ଦମନ କରିବା ପାଇଁ ହାଲୋସଲଫ୍ୟୁରାନ୍ ମିଥାଇଲ 75% WG acre ପିଛା 36 ଗ୍ରାମ 500 ଲିଟର ପାଣିରେ ଗୋଳେଇ ସ୍ପ୍ରେ କରିପାରିବା। ଏବଂ ଯଦି ଚଉଡ଼ା ପତ୍ର ବିଶିଷ୍ଟ ଘାସ ଆମେ ଦେଖୁଛେ, ଯେମିତିକି ଲାଜୁକୁଳି ବା ଲାବଙ୍ଗୀ ବା ଅନ୍ୟାନ୍ୟ ପ୍ରକାର ଚଉଡ଼ା ପତ୍ର ବିଶିଷ୍ଟ ଘାସ ଆମେ ଦେଖୁଛେ, ତାହାକୁ ଦମନ କରିବା ପାଇଁ ଆମେ 2,4-D ଔଷଧକୁ 1 କେଜି ଏକର ପିଛା ବ୍ୟବହାର କରିପାରିବା। ଆ ଛଡ଼ା ବେଳେବେଳେ ଦେଖାଯାଏ ଯେ ଗଛ ଉପରେ ଲତା ସବୁ ମାଡ଼ି ଯାଇଥାଏ। ଏଗୁଡ଼ାକୁ ନଷ୍ଟ କରିବା ପାଇଁ ଆମକୁ ମେକାନିକାଲି ତ କରାଯାଇ ପାରିବନି, ଆମକୁ ଲୋକ ଲଗେଇକି ଘାସକୁ ସଫା କରିବାକୁ ପଡ଼ିବ। ବର୍ଷା ଦିନେ ହିଡ଼ରେ ବି ସବୁ ଘାସ ହେଇଯାଇଥାଏ, ତେଣୁ 2 ଧାଡ଼ି ଭିତରେ ଥିବା ଘାସ ଏବଂ ହିଡ଼ରେ ଥିବା ଘାସକୁ ନଷ୍ଟ କରିବା ପାଇଁ ଆମେ ଟୋଟାଲ କିଲର ଗ୍ଲାଇଫୋସେଟ୍ ଏକର ପିଛା 1 କେଜି ବ୍ୟବହାର କରିପାରିବା। ଆଉ ଗୋଟେ କଥା କହିବାକୁ ଚାହେଁ, ଆମେ ଯୋଉ ଜମିରେ ବିଲକୁଲ ଆଖୁ ଚାଷ କରିନାହେଁ ଆଉ ଆମେ ଯୋଜନା କରିଛେ ଯେ ଆସନ୍ତା ବର୍ଷକୁ ଆମେ ସେଇ ଜାଗାରେ ଆଖୁ ଚାଷ କରିବା, ଏଇ ବର୍ଷା ଦିନେ ଆମେ ସାଧାରଣତଃ ଚାଷୀ ଭାଇମାନଙ୍କୁ କହିଥାଉ ସେଇ ପ୍ରକାର ଜମିରେ ଧଣିଚା ଲଗେଇବା ପାଇଁ। ଧଣିଚା ବୁଣିବା ପରେ 2 ମାସ ଯେତେବେଳେ ଧଣିଚାକୁ ହେଇଯାଏ, ଏଇ ବର୍ଷା ଦିନେ ତାକୁ ଆମେ କହୁ ଯେ ଆପଣ ତାକୁ ହ୍ୟାରୋ ସାହାଯ୍ୟରେ ବା ଆପଣଙ୍କ ଟ୍ରାକ୍ଟରରେ ମାଟିରେ ମିଶେଇ ଦିଅନ୍ତୁ। ଟ୍ରାକ୍ଟର ଲଙ୍ଗଳ ସାହାଯ୍ୟରେ ସେଇ ଧଣିଚାକୁ ମାଟିରେ ମିଶେଇ ଦିଅନ୍ତୁ, ଯାହାଦ୍ୱାରା ଏଟା ଗୋଟେ ଗ୍ରୀନ୍ ମ୍ୟାନ୍ୟୁର ହିସାବରେ କାମ କରିବ। ସେଟା ବର୍ଷା ଦିନେ ମାଟିରେ ସଢ଼ିଯିବ ଏବଂ ପରବର୍ତ୍ତୀ କାଳରେ ସେ ଗଛକୁ ଯବକ୍ଷାରଜାନ ସାର ପ୍ରଦାନ କରିବ। ତେଣୁ ଏଇ ଧଣିଚାକୁ ବେଶୀ ଡେରି ନ କରି ଏଇ ବର୍ଷା ଦିନେ ହିଁ ଆମେ କହିଥାଉ ଯେ ଆପଣ ମାଟିରେ ମିଶେଇ ଦିଅନ୍ତୁ, ଯାହାଫଳରେ ଧଣିଚାଟି ସଢ଼ିକି ଶୀତ ଦିନ ହେଲା ବେଳକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଥିବ ଏବଂ ସେ ଯବକ୍ଷାରଜାନ ବିବନ୍ଧନ କରିକି ଆଖୁକୁ ଯବକ୍ଷାରଜାନ ପ୍ରଦାନ କରିପାରିବ। ବର୍ଷା ଦିନେ ଏହିପରି ଜଳ ନିଷ୍କାସନ, ଘାସ ଦମନ, ଭେଳାବନ୍ଧା, ରୋଗପୋକ ପରିଚାଳନା ଭଳି ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଏକ ସୁସ୍ଥ ଆଖୁ ଫସଲ ପାଇପାରିବା। ଏଥିପାଇଁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିୟମିତ ଭାବରେ ଫସଲ ପର୍ଯ୍ୟବେକ୍ଷଣ କରନ୍ତୁ ଓ ବେଳ ଥାଉ ଥାଉ ଉଚିତ ନିଷ୍ପତ୍ତି ନେଇ ଲାଭବାନ ହୁଅନ୍ତୁ।
ମହାଶୟା ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ ପରୀକ୍ଷା କରିବା ପାଇଁ ମହାଶୟା ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ।
ପ୍ରଥମ ପ୍ରଶ୍ନ, ବର୍ଷା ଦିନେ ନାଲିସଢ଼ା ରୋଗ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କରିବା ଆବଶ୍ୟକ? ପ୍ରଶ୍ନଟି ଆଉଥରେ କହି ରଖୁଛି, ବର୍ଷା ଦିନେ ନାଲିସଢ଼ା ରୋଗ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କରିବା ଆବଶ୍ୟକ? ଦ୍ୱିତୀୟ ପ୍ରଶ୍ନ, ଆଖୁରେ ଭେଳା ବାନ୍ଧିବା କାହିଁକି ଜରୁରୀ? ପୁଣି ଥରେ ଲେଖି ରଖନ୍ତୁ, ଆଖୁରେ ଭେଳା ବାନ୍ଧିବା କାହିଁକି ଜରୁରୀ? ତୃତୀୟ ପ୍ରଶ୍ନ, ଆଖୁରେ ମୁଥା ଘାସ ଦୂର କରିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ବ୍ୟବହାର କରାଯାଇଥାଏ? ପୁଣି ଥରେ ପ୍ରଶ୍ନଟି କହି ରଖୁଛି, ଆଖୁରେ ମୁଥା ଘାସ ଦୂର କରିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ବ୍ୟବହାର କରାଯାଇଥାଏ?
ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ଏବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 17 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ବୁଣା ଧାନରେ ଘାସ ନିୟନ୍ତ୍ରଣ। ଶିକ୍ଷାଦାନ କରିଥିଲେ ଦେବାଶିଷ ନାୟକ। ଶିକ୍ଷାଦାନ ଶେଷରେ ମହାଶୟ ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି।
ପ୍ରଥମ ପ୍ରଶ୍ନଟି ଥିଲା, ବୁଣା ଧାନରେ ଘାସ ନିୟନ୍ତ୍ରଣର ସବୁଠୁ କମ୍ ଖର୍ଚ୍ଚରେ କେଉଁ ସମୟରେ କରାଯାଏ? ଏହାର ଉତ୍ତର ହେଲା, ବୁଣା ଧାନରେ ଘାସ ନିୟନ୍ତ୍ରଣ କରିବା ପାଇଁ ସବୁଠୁ କମ୍ ଖର୍ଚ୍ଚର ସମୟଟି ହେଉଛି ଘାସ ମଞ୍ଜି ଗଜା ହେବାର ପୂର୍ବ ଅବସ୍ଥା, ଯେଉଁଟାକି ପ୍ରଥମ ବର୍ଷା ହେବାର 3ରୁ 4 ଦିନ ଭିତରେ ଆସିଥାଏ। ଏବେ ଆମେ ଜାଣିବା ଦ୍ୱିତୀୟ ପ୍ରଶ୍ନଟି ଥିଲା ଆମର, ଘାସ ଗଜା ନହେବା ପୂର୍ବରୁ ବ୍ୟବହାର କରାଯାଉଥିବା ଦୁଇଟି ଘାସମରା ଔଷଧର ନାମ କୁହନ୍ତୁ। ଏହାର ଉତ୍ତର ହେଲା ପ୍ରିଟିଲାକ୍ଲୋର, ଯାହାକୁ ଆମେ କହୁଛେ ରିଫିଟ୍, ଆଉ ଗୋଟେ ହେଲା ବେନସଲଫୁରାନ ମିଥାଇଲ ଯୁକ୍ତ ପ୍ରିଟିଲାକ୍ଲୋର, ଯାହାକୁ ଆମେ କହୁଛେ ଲୋଣ୍ଡକ୍ସ ପାୱାର ବା ଇରେଜ୍ ଷ୍ଟ୍ରଙ୍ଗ। ତୃତୀୟ ପ୍ରଶ୍ନଟି ଥିଲା, ବୁଣା ଧାନରେ ଦେଖାଯାଉଥିବା ସୁଆଁ କି ପ୍ରକାର ଘାସ? ଏହାର ଉତ୍ତର ହେଲା, ବୁଣା ଧାନରେ ଦେଖାଯାଉଥିବା ସୁଆଁ ଏକ ଗଣ୍ଠି ଜାତୀୟ ଘାସ।
ଯୋଉ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ ବାରବାଟୀ, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାବନ୍ଧୁ, ୟୁନେସ୍କୋ ଏବଂ ଆକାଶବାଣୀର ମିଳିତ ସହଯୋଗରେ ଶୁଣନ୍ତୁ ଏହି ବାର୍ତ୍ତାଟି।
SIDS और जलवायु परिवर्तन, यह एक संदेश है यूनेस्को की तरफ से। छोटे द्वीप वाले विकासशील देश जलवायु परिवर्तन से सबसे ज्यादा प्रभावित होते हैं। ग्लोबल वार्मिंग से पैदा हुई एक्स्ट्रा गर्मी का 90% हिस्सा महासागरों ने सोख लिया है। इस गर्मी के कारण ग्लेशियर पिघल रहे हैं और समुद्र का जलस्तर बढ़ रहा है। जिन द्वीप देशों में ज्यादा लोग रहते हैं और जो कम विकसित हैं, वे सबसे बड़े खतरे में हैं। उनकी इकोनॉमी, इंफ्रास्ट्रक्चर और इकोसिस्टम सीधा प्रभावित हो रहा है। समुद्र का स्तर बढ़ने और तेज ट्रॉपिकल तूफानों से तटीय इलाकों में लहरों का तूफान, तटीय कटाव, खरे पानी का घुसना, फसल खराब होना और पानी की कमी हो जाती है। कुछ द्वीप तो निर्जन भी हो सकते हैं। यह एक दिलचस्प तथ्य है। किरीबा, मालदीव्स और वानुआतु जैसे एशिया पैसिफिक के द्वीप देश दुनिया के सबसे ज्यादा जलवायु परिवर्तन से प्रभावित देशों में गिने जाते हैं।
ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।